ଦେଖନ୍ତୁ, ଏବେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ସେମାନେ। କେନ୍ଦ୍ର ସରକାରର ଅନୁଦାନ ତାଙ୍କୁ ମିଳୁ। ଯେଉଁଠି ରାଜ୍ୟ ସରକାର ତାଙ୍କ ବ୍ୟୟବରାଦରେ କରିପାରୁନାହାନ୍ତି, ସେଠି କେନ୍ଦ୍ରକୁ ଆବେଦନ ରଖନ୍ତୁ। ଏଇଠି ନିର୍ବାଚନ ସମୟରେ କେନ୍ଦ୍ରର ଅନେକ ମନ୍ତ୍ରୀ ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଗୃହମନ୍ତ୍ରୀ ଆସିଲେ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲେ। ସେମାନେ ବି ଏ କଥାକୁ ଯେତେବେଳେ ଆସିକି ଏଇଠି ବାୟଦା କରିକି ଯାଇଛନ୍ତି ନିର୍ବାଚନ ସମୟରେ, ସେ ବାୟଦାକୁ କେମିତି ପୂର୍ଣ୍ଣ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ସବୁ ଜାଗାରେ କିଭଳି ଲୋକେ ନିଯୁକ୍ତି ପାଇବେ, ଆଗାମୀ ପିଢ଼ି କିଭଳି ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି ସୁରକ୍ଷା ହେବ, ତା ସହିତ ଯେଉଁ ନିର୍ବାଚନୀ ବାୟଦା କରିଥିଲେ କି 3000 ଟଙ୍କା ପେନସନ ଦେବେ, 3500 ଟଙ୍କା ପେନସନ ଦେବେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ, ଏ ଦୁଇଟାକୁ ପୂରଣ କରନ୍ତୁ। ବଜେଟ୍ ସେସନ ପରେ ପରେ ଯଦି ଏଇଟା ପୂରଣ ନହେଲା, ଶିଳ୍ପ ବନ୍ଦ ହେବା ୟାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହିଛି। ଏମ୍ଏସ୍ଏମ୍ଇ ନିଶ୍ଚିତ ରୂପରେ ଗୋଟେ ବିଭାଗ, ଯେଉଁ ବିଭାଗ ମାଧ୍ୟମରେ ଆପଣ ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ର ହଉ, ବନଗ୍ରାମ ହଉ, ପହଞ୍ଚବିହୀନ କ୍ଷେତ୍ର ହଉ, ସେଇଠି କିଛିଟା ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ। କିନ୍ତୁ ଯେଉଁଭଳିଆ ବଜେଟରେ ବ୍ୟୟବରାଦ କରାହେଇଛି, ମୁଁ ଭାବୁଛି କି ଏହି ସରକାର ବିଲକୁଲ ଉପରେ ତତ୍ପର ନାହାନ୍ତି ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସକୁ ଆଗକୁ ବଢ଼ାଇବା ପାଇଁ, ଇଣ୍ଡଷ୍ଟ୍ରିଆଲ ନୂଆ ପଲିସି କରିବା ପାଇଁ, କି ଏମ୍ଏସ୍ଏମ୍ଇକୁ ଯେଉଁ ଯେଉଁ ଜାଗାରେ ଏମ୍ଏସ୍ଏମ୍ଇ ପାର୍କ ହେଇଛି ତାର ଉନ୍ନତି ପାଇଁ। ମୋର ଜୁନାଗଡ଼ରେ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି ଏମ୍ଏସ୍ଏମ୍ଇ ବିଭାଗରେ, ଗୋଟେ ତଲଜାରିଂରେ ହେଇଛି, ଗୋଟେ ଗୋଲାମୁଣ୍ଡାରେ ହେଇଛି। ତା ପାଇଁ ବି କୌଣସି ବ୍ୟୟବରାଦ ଏବେ ଆଖି ଦୃଶିଆ କିଛି ଆସିନି। ଯଦି ମୋ ନିର୍ବାଚନ ମଣ୍ଡଳୀରେ ଇଏ ହେଇଛି, ମୁଁ ଭାବୁଛି ପୁରା ରାଜ୍ୟ ସାରା ଯାହା ହେଇଛି ତା ପାଇଁ ବି ବ୍ୟୟବରାଦ କିଛି ରଖାଯାଇନି। ତ ଶିଳ୍ପାୟନ ମାଧ୍ୟମରେ ହିଁ, କୃଷିର କିଛିଟା ଲିମିଟ୍ ଅଛି, କିନ୍ତୁ ଶିଳ୍ପ ମାଧ୍ୟମରେ ଆମେ ଆର୍ଥିକ ସ୍ଥିତି ଏବଂ ଯୁବକଙ୍କୁ ନିଯୁକ୍ତି ନିଶ୍ଚିତ ରୂପରେ ଦେଇପାରିବୁ, ସେ ଆଶା ଓ ବିଶ୍ୱାସ ଅଛି। ତ ବ୍ୟୟବରାଦ ବୃଦ୍ଧି ହେଉ, ପୁରୁଣା ଶିଳ୍ପ ଯାହା ବନ୍ଦ ହେଇଛି ତାକୁ ପୁନରୁଦ୍ଧାର କରାଯାଉ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରହୁ। ଯଦି ଆମ ସମୟରେ ବନ୍ଦ ହେଇଛି କହୁଛନ୍ତି, ସେଇଥିପାଇଁ ସମସ୍ତେ ଦାୟୀ। ତାଙ୍କୁ ତ ଏବେ ପୁରା ରାଜ୍ୟବାସୀ ନିର୍ବାଚିତ କରିକି ଆଣିଛନ୍ତି, ଏବେ ତାଙ୍କରି ଦାୟିତ୍ୱ। ସେମାନେ ଏଇ ଦାୟିତ୍ୱକୁ ଗ୍ରହଣ କରନ୍ତୁ, ତାକୁ ପୁନରୁଦ୍ଧାର କରନ୍ତୁ ଏବଂ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ନାଁ ପରିବର୍ତ୍ତନ କରନ୍ତୁ। ଆପଣ ଗୋଟେ ସ୍କିମ୍ କ୍ୟାନସେଲ କଲେ, ବନ୍ଦ କଲେ, କରିପାରିବେନି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଗରିବଙ୍କର ହିତ ପାଇଁ, ଛାତ୍ରଛାତ୍ରୀଙ୍କ ହିତ ପାଇଁ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ ପାଇଁ। ସେ ସ୍କିମ୍କୁ ଏମାନେ ଚାହିଁଲେ ବି ବନ୍ଦ କରିପାରିବେନି। ନାଁ ପରିବର୍ତ୍ତନ କରିପାରନ୍ତୁ, କିନ୍ତୁ ବନ୍ଦ କରିପାରିବେନି। ନୂତନ ଯୋଜନା କ'ଣ ଆଣିଛନ୍ତି, ସେଇ ଦିଗରେ ଯଦି କୌଣସି ମନ୍ତ୍ରୀ ଆପଣଙ୍କୁ ଆବେଗ ତାଙ୍କର ଉକ୍ତି ରଖନ୍ତି, ତାହେଲେ ଆମେ ଚର୍ଚ୍ଚା କରିବୁ। ଯାହା କଳା ସଂସ୍କୃତିର କିଛି ମୂଲ୍ୟ ନାହିଁ କ'ଣ? କୌଣସି ଗୋଟେ କାର୍ଯ୍ୟକ୍ରମ ବିନା ଭୋଜନ ବ୍ୟବସ୍ଥାରେ ହୁଏ? ଆଜି ବ୍ୟୟବରାଦ ହେଉଛି, ଭୋଜନ ବ୍ୟବସ୍ଥା ଅଛି ନା ନାହିଁ ବିଧାନସଭାରେ? ସେ ଭୋଜନ ବ୍ୟବସ୍ଥାକୁ ଆପଣ ଯାହା କହିପାରିବେ, କଳା ସଂସ୍କୃତି କହିବେ, ନାଚ ଗୀତ, ସେଟା ଆପଣଙ୍କ ଦୃଷ୍ଟିଭଙ୍ଗୀ। କିନ୍ତୁ ଓଡ଼ିଆ ସମାଜ, ଓଡ଼ିଆବାସୀ, ଆମେ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ। କଳା ସଂସ୍କୃତି ଆମରି ଓଡ଼ିଶୀ, ଆମରି ଓଡ଼ିଶୀ ସଙ୍ଗୀତ, ଏଇଟା ବିଶ୍ୱବିଦିତ। ଆଉ ମୁଁ ଭାବୁଛି ଏଇ କଳାକୁ ଯିଏ ଯଦି ଅନ୍ୟ ଦିଗରେ ନେଇକି ଅନ୍ୟ ଚର୍ଚ୍ଚା କରିବ, ସେଇଟା ଭୁଲ।